ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ପରେ ଆଜି ସିଂଘୁ ସୀମାରେ ଉତ୍ତେଜନା। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ପଥର ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପଥର ମାଡ଼ ହେବା ପରେ ଚାଷୀଙ୍କୁ ହଟାଇବାକୁ ଉଦ୍ୟମ ଜୋରଦାର ହୋଇଛି। ସିଂଘୁ ସୀମାରେ ଥିବା ଚାଷୀଙ୍କ ଟେଣ୍ଟଗୁଡ଼ିକୁ ଭାଙ୍ଗି ଦେଇଛି ଦିଲ୍ଲୀ ପୋଲିସ। ସେପଟେ ଚାଷୀ ଆନ୍ଦୋଳନରେ ସାମିଲ ହେବାକୁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ବହୁ ଚାଷୀ ଦିଲ୍ଲୀକୁ ଆସୁଛନ୍ତି। ତ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପୁଣି ଥରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି ସିଂଘୁ ବର୍ଡରରେ ଏବଂ ଯେ ଦେଖିବା କୁହାଯାଉଛି କି ପଥର ମାଡ଼ ମଧ୍ୟ କରାଯାଇଛି। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ସିଂଘୁ ସୀମାରେ ଉତ୍ତେଜନା ଦେଖାଯାଇଛି। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଏବଂ ସେଠାରେ ସ୍ଥାନୀୟ ଲୋକମାନେ ବା ଗ୍ରାମବାସୀମାନେ ସେମାନେ ମଧ୍ୟ ଆସିଥିଲେ ଏବଂ ସେଠାରେ ଚାଷୀମାନଙ୍କୁ କହିଥିଲେ ଯେ ସେମାନେ ରାସ୍ତା ଖାଲି କରନ୍ତୁ। ସେମାନେ ମଧ୍ୟ ପ୍ରତିବାଦ ଜଣାଇଥିଲେ ଏବଂ କେଉଁଠି ନା କେଉଁଠି ଚାଷୀ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଥିଲା ଏବଂ ପୋଲିସ ମଧ୍ୟ ବାଧ୍ୟ ହୋଇକି ସେଠାରେ ଲାଠିଚାର୍ଜ କରିଛି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। କେଉଁଠି ନା କେଉଁଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ପକ୍ଷରୁ କିଭଳି ଭାବେ ବାତାବରଣକୁ ଶାନ୍ତ କରାଯାଇପାରିବ ସେ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେ ନେଇକି ବରିଷ୍ଠ ପୋଲିସ ଅଫିସରମାନେ ପହଞ୍ଚିବାରେ ଲାଗିଲେଣି। ଏବଂ ଗତକାଲି ମଧ୍ୟ ସେମ୍ ସିଚୁଏସନ୍ ହୋଇଥିଲା ଏବଂ ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ, ଚାଷୀମାନଙ୍କୁ କହିଥିଲେ ଯେ ରାସ୍ତା ଖାଲି କରନ୍ତୁ, ଦୀର୍ଘ ଦିନ ହେଲାଣି ସେମାନେ ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ଲୋକାଲ ଲୋକମାନେ ଯେଉଁମାନେ କି ସମର୍ଥନ ଜଣାଉଥିଲେ, ଆଗରୁ କୃଷକମାନଙ୍କୁ ସମର୍ଥନ ଜଣାଉଥିଲେ, କୃଷକମାନେ ଯେଭଳି ଭାବେ ଦୀର୍ଘ ଦିନ ହେଲାଣି ସେମାନେ ସେଠାରେ ବସି ରହିଥିଲେ ବା ଆନ୍ଦୋଳନ କରୁଥିଲେ, ତାଙ୍କୁ ଖାଦ୍ୟ ପାନୀୟ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ।
ଶିବାନନ୍ଦ, ଇଏ ସେଇ ସ୍ଥାନୀୟ ଲୋକେ ଯେଉଁମାନେ କି ଲଗାତାର ଭାବରେ ଯେହେତୁ କୃଷି ଆନ୍ଦୋଳନ ଚାଲିଥିଲା ଏବଂ ସେମାନେ ତାକୁ ସମର୍ଥନ କରୁଥିଲେ, କିନ୍ତୁ ଜାନୁଆରୀ 26ରେ ଯେଉଁଭଳି ଭାବରେ କୃଷକମାନେ ହିଂସାତ୍ମକ ପଥା ଆପଣେଇଲେ, ତାପରେ ଏମାନେ ବି ବିରୋଧ କରିବାକୁ ଲାଗିଲେଣି ଏବଂ ଏ ଘଟଣାକୁ ବର୍ତ୍ତମାନ ସାରା ଦେଶ ସମାଲୋଚନା କରୁଛି, ତିରଙ୍ଗାକୁ ମଧ୍ୟ ଅପମାନ ହୋଇଛି।
କିନ୍ତୁ ଯେଭଳି ଭାବେ 26 ତାରିଖରେ ହିଂସାକାଣ୍ଡ ଘଟିଲା, ନିଶ୍ଚିତ ଭାବେ ସାରା ଦେଶରେ, ନିଶ୍ଚିତ ଭାବେ ସାରା ଦେଶ, ନିଶ୍ଚିତ ଭାବେ ରଶ୍ମିରଞ୍ଜନ କୁହାଯାଇପାରେ ସାରା ଦେଶ ମଧ୍ୟ ସମାଲୋଚନା କରୁଛି। କେଉଁଠି ନା କେଉଁଠି କୃଷକମାନେ ଯେଭଳି ଭାବେ ପ୍ରତିବାଦ କଲେ ବା ଯେଭଳି ଭାବେ ହିଂସାକାଣ୍ଡ କଲେ ଦିଲ୍ଲୀରେ, ଏବଂ ଯାହାକୁ ନେଇକି ସ୍ଥାନୀୟ ଗ୍ରାମବାସୀମାନେ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଆକ୍ରମଣ ମଧ୍ୟ କରିବାକୁ ପଛେଇ ନାହାନ୍ତି, କାରଣ ପଥର ଫିଙ୍ଗାଫିଙ୍ଗି ମଧ୍ୟ କୃଷକ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ହୋଇଛି। ଏବଂ କେଉଁଠି ନା କେଉଁଠି ପୋଲିସ ନିୟନ୍ତ୍ରଣ କିଭଳି ଭାବେ ରଖିବ ସେ ସ୍ଥାନରେ ପୋଲିସ ବ୍ୟାପକ ଭାବେ ମୁତୟନ ହୋଇଛି ଏବଂ ଗତକାଲିଠାରୁ ପୋଲିସ ଡିପ୍ଲୟ ହେଇଛି। ତା ସହିତ ଗାଜିପୁର ବର୍ଡର, ଟିକରି ବର୍ଡର ଏବଂ ସିଂଘୁ ବର୍ଡରରେ ବ୍ୟାପକ ପୋଲିସ ଅଛନ୍ତି। ଆପଣ ଜାଣିଥିବେ କାଲି ଗାଜିପୁର ବର୍ଡରରେ ମଧ୍ୟ ରାତି ତମାମ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେଠାରେ ଚାଷୀ ନେତାମାନଙ୍କୁ ମଧ୍ୟ କୁହାଯାଇଥିଲା ଜାଗା ଛାଡ଼ିବା ପାଇଁ, NH 42କୁ 9କୁ ଖାଲି କରିବା ପାଇଁ। ଏବଂ କୌଣସି ପ୍ରକାର ସେଠାରେ ଚାଷୀମାନେ ଗତକାଲି ରାତିରେ ସେମାନେ ଉଠି ନଥିଲେ, ଜିଦ୍ରେ ଅଟଳ ରହିଥିଲେ। ଏବଂ ରାକେଶ ଟିକାୟତ ଯିଏକି ଚାଷୀ ନେତା, ସିଏ ମଧ୍ୟ ଚାହିଁଥିଲେ ଯେ ଆନ୍ଦୋଳନ ସମାପ୍ତ କରିବେ ନାହିଁ, ଆଗକୁ ବଢ଼ାଇବେ। ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରକାର କାଲି ମଧ୍ୟ ସଂଘର୍ଷ ହୋଇଥିଲା, ଆଜି ମଧ୍ୟ ସିଂଘୁ ବର୍ଡରରେ ଦେଖାଯାଉଛି ପୋଲିସ ଉତ୍ତେଜନାକାରୀଙ୍କୁ ଘୋଡ଼େଇବା ପାଇଁ ବା ଚାଷୀମାନଙ୍କୁ କହୁଛି, ଅପିଲ କରୁଛି ସେମାନେ ତାଙ୍କର ଆନ୍ଦୋଳନକୁ ଏଇଠାରେ ସମାପ୍ତ କରନ୍ତୁ, ରାସ୍ତା ଖାଲି କରନ୍ତୁ। ନୋଟିସ୍ ମଧ୍ୟ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ଗତକାଲି ହେଲା ନାହିଁ।
ଶିବାନନ୍ଦ, ପରିସ୍ଥିତି ଅଣାୟତ୍ତ ହେବା ପରେ ଲୁହବୁହା ଗ୍ୟାସ୍ ମଧ୍ୟ ପୋଲିସକୁ ପ୍ରୟୋଗ କରିବାକୁ ପଡ଼ିଛି, ଏକଥା ମଧ୍ୟ କୁହାଯାଉଛି।
ଆଜି ବଳ ପ୍ରୟୋଗ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ ହୁଏତ ପୋଲିସ, କାହିଁକିନା ଦେଖନ୍ତୁ, ପୋଲିସ ଦେଖିଲା ଯେତେବେଳେ ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା, କାରଣ ଉତ୍ତେଜନା ଯେଭଳି ଭାବେ ବଢ଼ିଲା, ଗ୍ରାମବାସୀ ଚାଷୀମାନଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ସ୍ଥିତି ହେଲା, ପଥର ଫିଙ୍ଗାଫିଙ୍ଗି ହେଲେ, ଆଉ ଯେଭଳି ଭାବେ ପରିସ୍ଥିତି ବଢ଼ିଲା ତାକୁ କିଭଳି ଭାବେ କଣ୍ଟ୍ରୋଲକୁ ଆଣିବ ପୋଲିସ ସେ ନେଇକି ଲାଠିଚାର୍ଜ କଲା, ଲୁହାବୁହା ଗ୍ୟାସ୍ ପ୍ରୟୋଗ କଲା। ଅଧିକ ସଂଖ୍ୟକ ପୋଲିସ ଡିପ୍ଲୟ ହୋଇଛନ୍ତି, ଆହୁରି ମଧ୍ୟ ପୋଲିସ ଫୋର୍ସକୁ ଡକାଯାଇଛି ସେଠାରେ ପହଞ୍ଚିବା ପାଇଁ। କେଉଁଠି ନା କେଉଁଠି ପ୍ରଶାସନ ଚାହୁଁଛି ଯେ ଏ ଆନ୍ଦୋଳନକୁ ଏଇଠାରେ ସମାପ୍ତ କରି ଚାଷୀମାନେ ପଛକୁ ଫେରନ୍ତୁ ବା ଏଇଠାରେ ହିଁ ପୂର୍ଣ୍ଣଚ୍ଛେଦ ପକାନ୍ତୁ, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗତକାଲି ରାତିରେ ଆପଣ ଯେଭଳି ଜାଣିଥିବେ ସିଂଘୁ ବର୍ଡର ଏବଂ ଗୋଟେ ପ୍ରକାର ଗାଜିପୁର ବର୍ଡରରେ ଯେଉଁ ଉତ୍ତେଜନା ଲାଗି ରହିଥିଲା ଏବଂ ପୋଲିସ ଡିପ୍ଲୟ ହେଲା, କିନ୍ତୁ କୌଣସି ପ୍ରକାର ପୋଲିସକୁ ସଫଳତା ମିଳିନାହିଁ। କିନ୍ତୁ ଆଜି ପୁଣି ପୋଲିସ ଫୋର୍ସ ପହଞ୍ଚୁଛି, କେଉଁଠି ନା କେଉଁଠି ଚାଷୀମାନଙ୍କୁ ଅପିଲ କରାଯାଉଛି ଏଇଠାରେ ତାଙ୍କର ଆନ୍ଦୋଳନ ସମାପ୍ତ କରନ୍ତୁ। ଗ୍ରାମବାସୀମାନେ ମଧ୍ୟ ଉତ୍ତେଜନା ସୃଷ୍ଟି କରୁଛନ୍ତି ଏବଂ ସେମାନେ ମଧ୍ୟ ଚାଷୀମାନଙ୍କୁ ଚେତାବନୀ ଦେଲେଣି, ସେମାନେ ଯଦି ନ ଛାଡ଼ନ୍ତି ରାଜରାସ୍ତା ତାହେଲେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଉତ୍ତେଜନା ସୃଷ୍ଟି କରିବେ।
ତ ବିଲକୁଲ ପୋଲିସ ବର୍ତ୍ତମାନ ଚାଷୀଙ୍କୁ ହଟାଇବା ପାଇଁ ଉଦ୍ୟମ କରୁଛି।
କେଉଁଠି ନା କେଉଁଠି ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ, କାରଣ ଦିଲ୍ଲୀ ପୋଲିସ ଏବଂ
ସେପଟେ ଯେ ଦେଖିବା ଯେଉଁ ଗ୍ରାମବାସୀମାନେ ସପୋର୍ଟ କରୁଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଚାଷୀଙ୍କୁ ବିରୋଧ କରିବାକୁ ବସିଲେଣି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।